ଆଜି ଆପଣମାନେ ଓଢ଼ଣୀ ଧାରାବାହିକରେ ଦେଖିବାକୁ ପାଇବେ କି ମାନସୀ କହିବେ, ଦେଖ, ମୋ ସହିତ ମଜା କରୁଛୁ, ଭୁଲି ଯାଆନି ଯେ ମୁଁ ତୋ ବଡ଼ ଭଉଣୀ ବୋଲି। ଜ୍ୟୋତି କହିବେ, ହଁ ଅପା, ସେଇ କଥା ତ ମୁଁ କହୁଛି, ତୁ ମୋ ବଡ଼ ଭଉଣୀ, ତାହେଲେ ଏଇସବୁ ତୁ କାହିଁକି କରୁଛୁ? ମାନସୀ କହିବେ, ବକବାସ ବନ୍ଦ କର। ତୋ ଭାଗ୍ୟ ଭଲ ତୁ ଆଜି ବଞ୍ଚିଗଲୁ, ନହେଲେ ମା ଠାକୁରାଣୀ ଆଜି ତୋତେ ଭଲ କରି ମଜା ଚଖେଇଥାନ୍ତେ। ଜ୍ୟୋତି କହିବେ, ଭାଗ୍ୟ ନୁହେଁ ଅପା, ମହାଦେବ କିମିଆ କରିଦେଲେ। ଆଉ କରିବେନି କେମିତି? ସବୁଦିନ ସକାଳ 6ଟାରେ ପାଖ ମନ୍ଦିରର କବାଟ ଖୋଲେ ଆଉ ସେଇଠି ମାଇକ୍ରେ ଭଜନ ବାଜେ। ଆଉ ସେଇ ଭଜନ ଶୁଣିବା ମାତ୍ରେ ମୁଁ ଜାଣିଗଲି ଭୋର 4ଟା ନୁହେଁ 6ଟା ବାଜିଛି। ତୋ ଷଡ଼ଯନ୍ତ୍ର ପୁଣି ଫେଲ୍ ହୋଇଗଲା ଅପା। ମାନସୀ କହିବେ, ତୋ ମୁଣ୍ଡରେ ପତିବ୍ରତା ସ୍ତ୍ରୀର ଭୂତ କାହିଁକି ଚଢ଼ିଛି ଜ୍ୟୋତି? ମୁଁ ସବୁ ଜାଣିଛି ଜ୍ୟୋତି, ତୁ କୋଉ ଗୋଟେ ଭଲ ଘରର ସ୍ତ୍ରୀ ହେବାର ଯୋଗ୍ୟ ନୁହେଁ। ତୁ ଖାଲି ଗୋଟା ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ। ମୋ ଓଢ଼ଣୀ ପ୍ରଥାରେ ବିକ୍ରି ହୋଇଥିଲି, ତୁ ବିକ୍ରି ନ ହେବୁ ବୋଲି, ନହେଲେ ଆଜି ତୁ ମୋ ଜାଗାରେ ଥାଆନ୍ତୁ ଅପା। ତ ହଁ ଦର୍ଶକ ବନ୍ଧୁ, ମାନସୀ କ'ଣ ତାଙ୍କର ଭୁଲ ବୁଝିପାରିବେ କି? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।